ପୋଲିସ ଅଫିସରଙ୍କ ପାଇଁ ଉଦାହରଣ ଦୀପକ ପାଟିଲ। ନିଜ ଫିଟନେସକୁ ନେଇ ରହିଛନ୍ତି ଚର୍ଚ୍ଚାରେ। ଫିଟ୍ ରହିବା କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ଫିଟ୍ ରହିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ନିୟମିତ ବ୍ୟାୟାମ କରିବାକୁ ପଡ଼ିଥାଏ। କିନ୍ତୁ ଆଜିକାଲି ଯୁବପିଢ଼ିଙ୍କ ପାଖରେ ଏହା ସମ୍ଭବ ହୋଇପାରୁନି। କିଏ କୁହେ ବ୍ୟାୟାମ ପାଇଁ ମୋ ପାଖରେ ସମୟ ନାହିଁ ତ ଆଉ କିଏ କୁହେ ସକାଳୁ ଉଠିବା ମୋ ପାଖରେ ସମ୍ଭବ ନୁହେଁ। ଆଉ ଏଭଳି ପିଲାଙ୍କ ପାଇଁ ପ୍ରେରଣା ସାଜି ସାମ୍ନାକୁ ଆସିଛନ୍ତି ଜଣେ ପୋଲିସ ଅଫିସର। କେବଳ ଯୁବପିଢ଼ି କାହିଁକି, ଅନ୍ୟ ପୋଲିସ ଅଫିସରଙ୍କ ପାଇଁ ବି ଏହି ଅଫିସର ଉଦାହରଣ ସାଜିଛନ୍ତି। ପୁଲିସ ଚାକିରିରେ ଅନେକ ଦାୟିତ୍ୱ ଥିଲେ ବି ସେ ସମସ୍ତ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବା ସହ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିଛନ୍ତି। ପ୍ରତିଦିନ ଡ୍ୟୁଟି ସାରି ଫିଟନେସ୍ ଉପରେ ଧ୍ୟାନ ଦେବା କଷ୍ଟକର ହୋଇଥିଲେ ବି ସେ 31 କିଲୋ ଓଜନ କମାଇବାରେ ସଫଳ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ପୋଲିସ ଅଫିସର ଓ ତାଙ୍କ ଫିଟନେସର ରାଜ କ'ଣ ରହିଛି। ନା ଦୀପକ ପାଟିଲ। ଭୋପାଳରେ ରିଜର୍ଭ ଇନ୍ସପେକ୍ଟର ଭାବେ ସେ କାର୍ଯ୍ୟରତ ଅଛନ୍ତି। ବୟସ 45 ବର୍ଷ, ଉଚ୍ଚତା 5 ଫୁଟ 10 ଇଞ୍ଚ। ପୂର୍ବରୁ ତାଙ୍କ ଓଜନ 109 କିଲୋ ଥିବାବେଳେ ଏବେ ତାଙ୍କ ଓଜନ ରହିଛି 78 କେଜି। ପାଖାପାଖି 31 କେଜି ଓଜନ କମାଇବାରେ ସଫଳ ହୋଇଛନ୍ତି ଦୀପକ ପାଟିଲ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପାଟିଲ କହିଛନ୍ତି, ମୋତେ ଖାଇବାକୁ ବହୁତ ପସନ୍ଦ। ମୁଁ ପେଟ ଭରି ଖାଏନି, ମନ ଭରି ଖାଇଥାଏ। ମୁଁ ଏକାଥରକେ 10ରୁ 12ଟି ରସମଲାଇ ଖାଇ ନେଇଥାଏ। ମୋତେ ମିଠା ଏବଂ ଲୁଣିଆ ଖାଦ୍ୟ ଭଲ ଲାଗୁଥିବାରୁ ମୁଁ ଦିନକୁ ଅନେକ କ୍ୟାଲୋରି ଖାଇ ନେଇଥାଏ। ଅଧିକ ଖାଇବା ପିଇବା ଏବଂ ଶୁଷ୍କ ଲାଇଫଷ୍ଟାଇଲ କାରଣରୁ ମୋର ଓଜନ ବହୁତ ବଢ଼ିଯାଇଥିଲା। ମୋ ପେଟ ବାହାରି ଆସିଥିଲା। ଓଜନ ପାଖାପାଖି 109 କିଲୋ ହୋଇଯାଇଥିଲା। 2021 ଅକ୍ଟୋବର ମାସର କଥା। ଗୋଟେ ଦିନ ମୁଁ ଭୋପାଳ ଦେହାତର ତତ୍କାଳୀନ ଆଇଜିଙ୍କ ସହ କୌଣସି କାମରେ ହସ୍ପିଟାଲ ଯାଇଥିଲି। ସେଠାରେ ଆଇଜି ସାର୍ ମୋର ଜୋର ଜବରଦସ୍ତି ବଡି ଚେକଅପ୍ କରାଇ ଦେଇଥିଲେ। ରିପୋର୍ଟ ଆସିବା ପରେ ଡାକ୍ତର ଯାହା କହିଲେ ତାହା ଶୁଣି ମୁଁ ପୁରା ଭୟଭୀତ ହୋଇଗଲି। ଡାକ୍ତର କହିଲେ, ତୁମ ପାଖରେ ଦୁଇଟି ଅପସନ୍ ରହିଛି। ତୁମେ ଏବେଠାରୁ ଓଜନ କମାଇବା ଆରମ୍ଭ କରିଦିଅ, ନଚେତ୍ ମେଡିକାଲରେ ଏବେଠୁ ଚିକିତ୍ସା ପାଇଁ ଟଙ୍କା ଜମା କରିବା ଆରମ୍ଭ କରିଦିଅ, କାରଣ ଆଗକୁ ତମେ ଗୁରୁତର ରୋଗରେ ପୀଡ଼ିତ ହୋଇପାର। ଏହା ଶୁଣିବା ପରେ ମୁଁ ଦ୍ୱିତୀୟ ବିକଳ୍ପ ବାଛିଲି ଆଉ ଓଜନ କମାଇବା ପାଇଁ ସ୍ଥିର କଲି। ଏହାପରେ ନିୟମିତ ବ୍ୟାୟାମ ସହିତ ଉଚିତ ଡାଏଟ୍ ପ୍ଲାନ୍ ମୋର ଜୀବନକୁ ବଦଳାଇ ଦେଲା। ପ୍ରତିଦିନ ସକାଳୁ ଉଠି ମର୍ଣ୍ଣିଂ ୱାର୍କରେ ଯାଏ। ଯେଉଁଦିନ ସମୟ ମିଳେ ସେଦିନ ମାତ୍ର 30 ମିନିଟ୍ ପାଇଁ ଜିମ୍ ଯାଇ ଏକ୍ସରସାଇଜ କରିନିଏ। ପ୍ରତିଦିନ ମାତ୍ର 30 ମିନିଟ୍ ବ୍ୟାୟାମ କରିବା ସହ ପୁଷ୍ଟିକର ଡାଏଟ୍ ନେଉଥିଲି। ପ୍ରତିଦିନ ବ୍ରେକଫାଷ୍ଟରେ ଗୋଟିଏ କପ୍ ବ୍ଲାକ୍ କଫି, 300 ଗ୍ରାମ ସାଲଡ, 100ରୁ 150 ଗ୍ରାମ ପନିର ଖାଇଥାଏ। ସେହିଭଳି ମଧ୍ୟାହ୍ନ ଭୋଜନରେ ଦୁଇ ପଟ ରୁଟି, ଅଳ୍ପ କିଛି ତରକାରୀ, 200ରୁ 300 ଗ୍ରାମ ସାଲଡ ଏବଂ ଗୋଟେ କପ୍ ଦହି ଖାଇଥାଏ। ସନ୍ଧ୍ୟାରେ ଅଣ୍ଡା ନଚେତ୍ ପନିର ଖାଇଥାଏ। ସେହିଭଳି ଡିନରରେ ଗୋଟେ ରୁଟି, ତରକାରୀ ଏବଂ 200ରୁ 300 ଗ୍ରାମ ସାଲଡ ଖାଇଥାଏ। ଏହା ଥିଲା ମୋର ଡାଏଟ୍ ପ୍ଲାନ୍। ବର୍ତ୍ତମାନ ଦୀପକ ପାଟିଲ 109 କେଜିରୁ 78 କେଜିକୁ ଓଜନ କମାଇ ଚର୍ଚ୍ଚା ସାଉଁଟୁଥିବା ବେଳେ ଅନ୍ୟ ପୋଲିସ ଅଫିସରଙ୍କ ପାଇଁ ସାଜିଛନ୍ତି ଉଦାହରଣ। Bureau report, Kanak news.